ଛାଡ଼ପତ୍ର ବିବାଦରେ ପଡ଼ିଯିବ ପୂର୍ଣ୍ଣଚ୍ଛେଦ। ସବୁଦିନ ପାଇଁ ଅଲଗା ହୋଇଯିବେ ବର୍ଷା। ଜିତିଛନ୍ତି ଅନୁଭବ, କିନ୍ତୁ ବର୍ଷା କରିବେ କ'ଣ? ବର୍ଷାଙ୍କ ସେହି ବଡ଼ ପଦକ୍ଷେପକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କୋର୍ଟରୁ ଛାଡ଼ପତ୍ର ପାଇଁ ଅନୁମତି ମିଳିଲା ପରେ ଅନୁଭବ ଖୁସି ଅଛନ୍ତି ଯେ ଏବେ ସେ ବର୍ଷାଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବେ, ହୋଇଯିବ ଛାଡ଼ପତ୍ର। କିନ୍ତୁ ଏପଟେ ବର୍ଷା ଆଗକୁ ଯେଉଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି, ସେହି କଥାକୁ ନେଇ ଏବେ ଆଲୋଚନା ଓ ଚର୍ଚ୍ଚା ଜୋର ଧରିଛି। କାରଣ ଆଗରୁ ଅନୁଭବ ଯେତେବେଳେ ଛାଡ଼ପତ୍ର ପାଇଁ ବାରମ୍ବାର ଆବେଦନ କରୁଥିଲେ, କିନ୍ତୁ ବର୍ଷା ମିଶିକି ଏକାଠି ରହିବାକୁ ଆବେଦନ କରୁଥିଲେ। ଆଉ ଏଭଳି ଲଗାତାର କୋର୍ଟରେ ଚାଲିଥିଲା ବିଚାର, ରାୟ ଆସୁଥିଲା, କିନ୍ତୁ ନା ହୋଇପାରୁଥିଲା ଛାଡ଼ପତ୍ର, ନା ଦୁହେଁ ମିଶିକି ରହିପାରୁଥିଲେ। ତେବେ ସେହି ସମୟରୁ ଅନୁଭବ ମହାନ୍ତି ବାରମ୍ବାର ସୋସିଆଲ ମିଡିଆରେ ଆସି ନିଜ ଭିତରେ ଥିବା ଦୁଃଖ କଷ୍ଟକୁ କହୁଥିଲେ ଯେ ସେ ଯେମିତି ହେଉ ବର୍ଷାଙ୍କ ଠାରୁ ଅଲଗା ହୋଇକି ରହିବେ। କିନ୍ତୁ ଅନୁଭବ ଜିତି ପାରୁନଥିଲେ କେସ୍ କି ହୋଇପାରୁନଥିଲା ଛାଡ଼ପତ୍ର। ଆଉ ଏବେ ଯେତେବେଳେ ଅନୁଭବଙ୍କ ପକ୍ଷରେ ଆସିଛି ରାୟ, ଛାଡ଼ପତ୍ର ପାଇଁ ମିଳିଯାଇଛି ଅନୁମତି, ଖୁସି ହୋଇଯାଇଛନ୍ତି ଅନୁଭବ। ଆଉ ଏହି ସମୟରେ ବର୍ଷାଙ୍କୁ ନେଇ ଚର୍ଚ୍ଚା ବି ଜୋର ଧରିଛି ଯେ ସତରେ କ'ଣ ବର୍ଷା ଆଉ କେସ୍ ଲଢ଼ିବେନି କି? କ'ଣ ବର୍ଷା ଆଉ ଅନୁଭବ ସବୁଦିନ ପାଇଁ ପରସ୍ପର ଠାରୁ ଅଲଗା ହୋଇଯିବେ? ଯେଉଁଠି ବର୍ଷା ସବୁବେଳେ ଅନୁଭବଙ୍କ ସହ ମିଶିକି ରହିବାକୁ ଆବେଦନ କରୁଥିଲେ, ଏବେ କ'ଣ ବର୍ଷା କୋର୍ଟ ଯାଇ ଆଉ କେସ୍ ଲଢ଼ିବେନି କି? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏବେ ବର୍ଷାଙ୍କ ପାଖରେ କେବଳ ଦୁଇଟି ବାଟ, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ବର୍ଷା ହୁଏତ ଅନୁଭବଙ୍କ ଛାଡ଼ପତ୍ରରେ ରାଜି ହୋଇ ଜୀବନ ସାରା ପରସ୍ପର ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ପୁଣି ଥରେ ବର୍ଷା ଆଇନର ଆଶ୍ରୟ ନେଇପାରନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏହି ନ୍ୟାୟ ପରେ ଯଦି ବର୍ଷା ଆଇନର ପୁଣି ଥରେ ଆଶ୍ରୟ ନିଅନ୍ତି, ତେବେ ହଇରାଣ କରିବାକୁ ଚାହୁଁଥିବା ସ୍ପଷ୍ଟ ହୋଇଯିବ ବୋଲି ଅନୁଭବ କହିଛନ୍ତି। ତେବେ ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆଉ ତଳ ଦିନର ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ମାନ୍ୟବର ହାଇକୋର୍ଟ ଖାରଜ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣା କ'ଣ ମୋଡ଼ ନେଉଛି। Bureau report, Odisha Bhaskar.